ଦେଖ ଇଆଡ଼େ ବେଟା, ହାଇ କର, ହାଇ କର।
ହାଇ। ଏଟା ମୋର ଲ୍ୟାପଟପ୍ ହେ ଫ୍ରେଣ୍ଡସ୍ ମାନେ।
କହିଦେ, ଆର୍ଘେ କହିଦେ।
ଏଟା ମୋର ଲ୍ୟାପଟପ୍ ହେ ଫ୍ରେଣ୍ଡସ୍ ମାନେ।
କାଣା ଦେଖୁଛୁ ବେଟା?
ଭେନମ୍।
ଭେନମ୍ ଦେଖୁଛି ରେ।
ମତେ ଗୋଟେ କପଡ଼ା ଦିଅ ତ, ଏକଦମ ଭଲଟା।
ଇହାଦେ ତୋତେ ନି ମିଲୁନ ବେଟା।
ଦେଇଦିଅ ତ, ଏ ମାଉସ ଏକଦମ ବ୍ଲାକ୍ ହେଇପାର।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କର୍ମି ସମସ୍ତେ ଭଲ୍ ଥିବେ, ଖୁସିରେ ଥିବେ ବୋଲିକରି। ଆମେ ବି ଭଲ୍ ଅଛୁଁ, ଖୁସିରେ ଅଛୁଁ। ଆଉ ଆପଣମାନେ ଏଇ ଭିଡ଼ିଓ ଦେଖୁଛନ୍ ଲେସୁନି ଚିକେନ୍, ଦେଶୀ ଚିକେନ୍ର। ଏଇଟା ହେଉଛି ମୋର୍ ମାଆର ବର୍ଥଡ଼େ ଦିନଟା, ରବିବାର ଦିନଟା, 8 ତାରିଖର ଭିଡ଼ିଓ ଏ। ଆମେ ଦେଖୁଛୁଁ ଆଜି ବୁଧବାର ଦିନେ ଦେଖୁଛୁଁ। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରିବେ ବୋଲି ଆଶା କରୁଛେଁ। ଆଉ ଇଆଡ଼େ ଦେଖୁନ୍, ଆମର୍ କଢ଼େଇ ବସା ହେଇଗଲାନ। ଆଉ ଏଇଟା ଆମେ ସୋରିଷ ତେଲ ଦେଇ ଦେଇଛୁଁ, ଆଉ ଟିକେ ଜିରା ବି ଦେଇ ଦେଇଛୁଁ, ଗରମ ମସଲା ଟିକେ ବି ଦେଇ ଦେଇଛୁଁ। ମୁଇଁ ହେଟା ସୁଟ୍ ନି କରିନ, ମୋର୍ ଭାଇ ବନଉଛେ ଦେଖୁନ୍। ବେଲ୍ ଏଇଟା ଟେଷ୍ଟ କରୁଥିଲା ଗରମ ହେଲାନ କି ନି ତେଲ ବୋଲିକରି। ଆଉ ଇଆଡ଼େ ଏଇଟା ବନା ହେଇଛେ ଅମୃତମଡ଼ାର ଫ୍ରାଏ ଟାଇପ୍ର ଶୁଖା କରି। ଭାତ ବି ହେଲାନ। ଏଇଟା ପିଆଜ ପକେଇଦେଲା। ତାପରେ ପିଆଜ ମରବା ବୋଲିକି ଟିକେ ନୁନ୍ ଦେଇଛୁ ଆମେ, ନୁନ୍ ଫେର୍ ପଛେ ପକାମା। ତ ଏଇଟା ଟିକେ ନୁନ୍ ଦେଇ ଦେଇଛେ ଆଉ ଟିକେ ଫ୍ରାଏ କର୍ମା ଆମେ। ପିଆଜ ବେଶୀ ଟିକେ, ପାଖାପାଖି ହାଫ୍ କିଲୋ ପିଆଜ କାଟିଛୁ। ଆମର୍ ଚିକେନ୍ ଅଛେ 1.5 କିଲୋ। ଆଉ ଲେସୁନ୍ ହେଟା 3-4 ମୁଡ଼ା ଲେସୁନ୍ ଉଚଲେଇଛୁ। ଆଉ କଞ୍ଚା ମିର୍ଚା ଦୁଇଟା ଏ, ବେଶୀ ନିସେ। ରେଡ଼୍ ଚିଲି ପାଉଡ଼ର ଟିକେ ଦେମା ତ ହେଥିର୍ଲାଗି କମ୍ ଦେଇଛୁଁ। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ଫ୍ରାଏ ଟାଇପ୍ର ବନା ହେଇଛେ। ଇହାଦେ ଆମର୍ ଲେସୁନ୍କେ ପକେଇଦେମା ଆମେ। ଦୁଇଥର ଲେସୁନ୍ ଆଡ଼୍ କର୍ମା। ଏଇଟା ଥରେ କଟା ହେଇଛେ କୁଟକୁଟି କରି ଲେସୁନ୍ ଆଡ଼୍ କର୍ମା। ଆଉ ଯେତେବେଲେ ଆମେ ଚିକେନ୍ କଷମା, ହେତେବେଲେ ଗୁଟା ଲେସୁନ୍ ଆଡ଼୍ କର୍ମା। ହେଥିର୍ଲାଗି ତାର୍ ନାଁ ଲେସୁନି ଚିକେନ୍, ବହୁତ ଟେଷ୍ଟି ଲାଗ୍ସି ପରେ। ଆଉ ଦେଖୁନ୍, ଆମର୍ ମସଲା ଏଇଟା ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇଦେଲୁନ, ତିଖା ବାଲା ଲାଲ ମିର୍ଚା ପାଉଡ଼ର ଗୁଣ୍ଡ ଦେଇଛୁ ଆଉ ହଳଦୀ ପାଉଡ଼ର ଦେଇଛୁ। ମୁଇଁ ଟିକେ ସୁଟ୍ ନି କରିପାରନି ମାଆର ବର୍ଥଡ଼େରେ, ଆପଣମାନେ ତ ଜାନିଛନ୍। ଆଉ ଏଇଟା ବଟା ମସଲା ଆମର୍ ଅଦା, ଲେସୁନ୍, ଧନିଆ, ଜିରା, ଡାଲଚିନି, ଇଲାଚି, ଲବଙ୍ଗ, ତେଜପତର ଆଉ ସବୁ ପଡ଼ିଛେ ଏଥିରେ, ଯେତ୍କି ମସଲା ପଡ଼୍ସି। ତ ଏଇଟା 3 ଚାମଚ ଯେ ପକାନା ଆମେ, ବେଶୀ ନି ପକେଇ। ମସଲା ବେଶୀ ନି ପଡ଼େ ଏଥିରେ। ଏଇଟା ହେ ପିଆଜ ଲେସୁନରେ ହିଁ ବନବା। ଆଉ ତାର୍ ଗ୍ରେଭିଟା ବହୁତ ଟେଷ୍ଟି ଲାଗ୍ସି ପରେ। ମୁଇଁ ତ ନି ଖାଇ, ଆପଣମାନେ ତ ଜାନିଛନ୍, ମୁଇଁ ତ ନି ଖାଏ। ଆଉ ଇହାଦେ ସବୁ ମସଲା ଆଡ଼୍ କର୍ମା ଆମେ। ଏଇଟା ଚିକେନ୍ ମସଲା ଟିକେ ପକେଇଦେନା। ଆଉ ଏଇଟା ହଉଛି ଆମର୍ କିଚେନ୍ କିଙ୍ଗ ମସଲା। ଆଉ ଗରମ ମସଲା ଟିକେ ବି ଆଡ଼୍ କର୍ବା। ଏଇଟା ଟମାଟୋ ଟିକେ କାଟିକରି ମୋର୍ ଭଉଣୀ ଆନି ଦେଇଛେ। ଆର୍ ଏଇଟା ହଉଛେ ଗରମ ମସଲା। ତ ସବୁ ମସଲା ମୁସଲି ଏଇଟା ମୋର୍ ଭାଇ ଆଡ଼୍ କରୁଛେ। ମୋର୍ ଭାଇ ବହୁତ ବଢ଼ିଆ ବନାସି। ଆଉ ମୋର୍ ଫାଷ୍ଟ ବ୍ଲଗ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ଟା ସେୟାର କରିଥିନି, ମଟନ୍ ବନେଇଥିଲା ମୋର୍ ଭାଇ। ଆଉ ଏଇଟା ଟମାଟୋ ଟିକେ ପକେଇଦେନୁ, ଗୁଟେ ଟମାଟୋ, ବେଶୀ ନି ପକେଇ ଆମେ, ଗୁଟେ ଟମାଟୋ ପକେଇଦେନୁ। ହେଟା ଦେଖୁନ୍ କେତେ ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ବନାସି। ଆପଣମାନେ ନି ଦେଖବାର୍ ବେଲେ ହେ ମଟନ୍ କଷାର ଭିଡ଼ିଓ ଦେଖିବେ, ମୋର୍ ଫାଷ୍ଟ ବ୍ଲଗ୍ ହେଟା। ଆଉ ହେଥିରେ ଟିକେ ହେନ୍ତା ବଢ଼ିଆ ଭଲ୍ ଲାଗ୍ବା ଆପଣମାନଙ୍କୁ। ମୋର୍ ଫାଷ୍ଟ ବ୍ଲଗ୍ ଆପଣମାନେ ଯେନ୍ମାନେ ନି ଦେଖବାର୍ ଦେଖୁନ୍, ଏନ୍ଜୟ କରୁନ୍, ଭଲ୍ ଲାଗ୍ବା ବୋଲି ଭାବୁଛେଁ ମୁଇଁ। ଆଉ ଦେଖୁନ୍, ଆମର୍ ମସଲା ଏଇଟା କଷି ହେଇଯାଉଛେ ନ। ଆମର୍ 1.5 କେଜି ଚିକେନ୍ ଅନା ହେଇଥିଲା, ହେଥିରେ ଆମେ 6-7 ମୁଡ଼ା ଯେ ଲେସୁନ୍ ପକେଇଛୁ। 6-7 ମୁଡ଼ା ନି ହେ, ଛୋଟ ଛୋଟ ମୁଡ଼ା ହେ ଆମର୍ଟା। ବଡ଼ ବଡ଼ଟା ହେଲେ 3-4 ମୁଡ଼ା ହେଲେ ଚଲବା। ଆଉ ଟିକେ ଷ୍ଟ୍ରଙ୍ଗ ଲେସୁନ୍ ଫ୍ଲେଭର୍ ଯାହାକେ ପସନ୍ଦ ବେଲେ ଟିକେ ଅଧିକା ଆଡ଼୍ କରିପାରବେ। ଦେଖୁନ୍, ଇଟା ଚିକେନ୍ ପକେଇଦେଲୁନ। ତାପରେ ଏଇଟା ମିଶେଇଦେମା ଭଲ୍ କରି। ମୋର୍ ଭାଇ କରୁଛେ ସବୁ। ବହୁତ ସାରା ଆଇଟମ୍ ହେଇଥିଲା। ମୁଇଁ ଅଲଗା ଆଇଟମ୍ ମାନେ ଆଉ ସେୟାର ନି କରିନ। କକୁଡ଼ୋ ଚିପ୍ସ ହେଇଥିଲା, ପାପଡ଼ ହେଇଥିଲା, ଆମିଲ୍ ତୁନ୍ ହେଇଥିଲା, ମହି ଆମିଲ୍, ହେଟା ସେୟାର କର୍ମି, ସୁଟ୍ କରିଛେ ମୋର୍ ମାର୍ ହାତର୍ ମହି ଆମିଲ୍। ଆଉ ସୁଇଟ୍ ଡିସ୍ ହେଇଥିଲା, ହେଟା ଦୁଇଟା ବି ମୁଇଁ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ଧୀରେ ଧୀରେ କରି କର୍ମା ସବୁ, ମୁଇଁ କମ୍ କମ୍ କରି କରୁଛେଁ। ଆଉ ଇଟା ଲେସୁନ୍ ଦେଖୁନ୍। ଆଉ ଇଟାକେ ଆମେ ନି କାଟି, ଇଟା ଖାଲି ଛାଲି ଛଡ଼େଇ ଦେଇଛୁଁ ଆଉ ଏନ୍ତା ଗୋଲ ଗୋଲ ପକାମା। ଆଉ ହେଟା ମୋର୍ ଭାଇ ଗୁଟେ ଗୁଟେ ଛାଲି ରହିଯାଇଥିଲା ଯେ ଛାଲିକେ ବେଟି ଦଉଁ ବୋଲୁଥିଲା। କିଡ଼ନୀ ଉପରେ ଇଫେକ୍ଟ ପକାସିରେ ଦିଦି, ଛାଲି ଥିଲେ ଭଲ୍ ନି ଲେସୁନ୍ ଛାଲି ବୋଲୁଥିଲା। ଦେଖୁନ୍, ଏଟା ହେନୁ ଫେର୍ ବେଟବା, ଗୁଟେ ଗୁଟେ ରହିଯାଇଥିଲା ଯେ।
ଥରବରେ ଥରବରେ ମୁଇଁ ଉଚଲାନି କିନି ଫେର୍ ସୁଟ୍ କରୁଥୁନି ବେଲେ ଟିକେ ଟିକେ ରହିଯାଇଛେ ହେଟା, କାଁ କରବେ, ହେନ୍ତା ହେସି। ଆପଣମାନେ ଲେସୁନ୍ ପକାଲେ ଛାଲି ଉଚଲେଇକିରି ପକାବେ, ନି ହେଲେ କିଡ଼ନୀ ଉପରେ ଇଫେକ୍ଟ ପଡ଼୍ସି ପରେ, ମୋର୍ ଭାଇ ହେନ୍ତା ବୋଲୁଥିଲା। ତ ଠିକ୍ ଅଛେ, ଦେଖୁନ୍ ଆମର୍ ଲେସୁନି ଚିକେନ୍ କେତେ ମସ୍ତ ଦିଶୁଛେ ପୁରା। ଏଟାକେ ଭଲସେ କଷମା, ଆଉ ଏଇଟା ଖାଲି କଷବାର୍ ଅଛି ନ। ତାପରେ ଆଉ ଇଟା ଆଉ ଟିକେ ଟିକେ ମସଲା ଆମେ ପକେଇ ଦଉଛୁଁ, ଚିକେନ୍ ମସଲା ଟିକେ ଆଉ ମିଟ୍ ଯେନ୍ କିଚେନ୍ କିଙ୍ଗ ମସଲା ଟିକେ ଆଉ ଗରମ ମସଲା ଟିକେ, ସବୁ ଆଉ ଥରେ ଥରେ ଆଉ ଟିକେ ଟିକେ ଆଡ଼୍ କରିଦଉଛୁଁ। ଆପଣମାନେ ବି ହେନ୍ତା କଲେ ବି ଚଲବା, ଆପଣମାନେ ପଛେ ପକାଲେ ବି ଚଲବା, ଆପଣମାନଙ୍କର ଇଚ୍ଛା। ଆଉ ଦେଖୁନ୍, ଫେର୍ କଷମା ଏଟାକେ। ଏଟାକେ ଏନ୍ତା ହାତେ କଷି କଷିକିରି ହିଁ ବନାମା। ପାଣି ପୁରା ଲାଷ୍ଟକେ ଟିକେ ନ ଆଡ଼୍ କର୍ମା, ବେଶୀ ଗ୍ରେଭି ନି ରଖେ, ଝୋଳ ନି ରହେ ଏଇଟା, ପୁରା ମୋଟା ମୋଟା ରହେବା, ଲଟପଟା ଟାଇପ୍ର। ବହୁତ ଭଲ ଲାଗ୍ସି। ରୁଟି, ପରଠା, ଭାତ ସବୁଥିରେ ଆପଣମାନେ ଏଇଟାକେ ଏନ୍ଜୟ କରିପାରବେ। ତ ଦେଖୁନ୍, ମୋର୍ ଭାଇର ହାତର ସ୍ପେସିଆଲ୍ ଲେସୁନି ଚିକେନ୍ ଦେଶୀ ଚିକେନ୍ରେ ବନା ହଉଛେ। ଆଉ ଆପଣମାନେ ତ ଜାନିଛନ୍, ଆମର୍ ଘରେ ପ୍ରାୟ ବଏଲର୍ ନି ଆନନ୍, ବେହେରା ଆଜ୍ଞା ତ କେବେ ବଏଲର୍ ହିଁ ନି ଖାନ୍। ତ ଏଇଟା ଦେଶୀ ଚିକେନ୍ରେ ବନା ହଉଛେ।
Hey, I'm rolling clean off a beam in the drop. Voices in my head, they telling me to stop. Hey, got 20 G's for the keys to the. What do you do when Captain turn your lover to a op? Hey, I'm rolling clean off a beam in the drop. Voices in my head, they telling me to stop.
ଦେଖୁନ୍, ଆମର୍ କଷା ହେଇଗଲା, କେତେ ସୁନ୍ଦର ଦିଶୁଛେ। ଇଟା ଗରମ ପାଣି, ଗରମ ପାଣି ଟିକେ ପକାମା, ବେଶୀ ଆମେ ନି ପକାବାର୍। ତ ଦେଖୁନ୍, କେତେ କମ୍ ପକେଇଛୁଁ। ଆଉ ଏଟାକେ ଭଲସେ ଖାଲି ମିଶାବାର୍ ଲାଗି ଟିକେ ପାଣି ଏଡ଼୍ କର୍ମା, ମସଲା ମୁସଲି ସବୁ। ଆଉ 2-4 ମିନିଟ୍ ଫୁଟିଯିବା। ଆମରଟା ପୁରା ସିଝି ବି ଗଲାନ, ଦେଖୁନ୍, ହାଡ଼ମାନେ ସବୁ ବାହାରି ଗଲାନ, ଜଣା ପଡୁଛେ ଦେଖିଲେ। ଆଉ ବହୁତ ଟେଷ୍ଟି ହେଇଥିଲା ବୋଲୁଥିଲେ ବେହେରା ଆଜ୍ଞା ଆମର୍, ସମସ୍ତେ କହୁଥିଲେ। ଆଉ ଆପଣମାନେ ଘେ ଟ୍ରାଏ କରିବେ ଏନ୍ତା ଲେସୁଣି ଚିକେନ୍। ଆଉ କେଭେ ନି ବନାନ୍ ବେଲେ ଘେ ଟ୍ରାଏ କରବେ, ଆଉ ବନାସନ୍ ବେଲେ ମତେ କମେଣ୍ଟ କରବେ। ତ ଦେଖୁନ୍, ଇଟା ରେଡ଼ି ହେଇଯିବାନ ଇହାଦେ। ଆଉ ଟିକେ ଫୁଟାମା, ତାପରେ ପାଏନ୍ ଦେଇଛୁ ନା ପାଣି ଆମେ, ତ 2-3 ମିନିଟ୍ ଫୁଟେଇଦେମା ପାଣି ଦେଇକିରି। ଆଉ ଦେଖୁନ୍, ଏଦେ ରେଡ଼ି ହେଇଗଲା, କେତେ ସୁନ୍ଦର ଦିଶୁଛେ, ପୁରା ମସ୍ତ ମାଉଥ୍ ୱାଟରିଂ ଦିଶୁଛେ କି ନିଜେ ବତାବେ। ଦେଖୁନ୍, ଜହ ଗ୍ରେଭି ବି ନିନ, ପୁରା ମସ୍ତ ହେଇଛେ। ଆପଣମାନଙ୍କୁ ଲେସୁନି ଚିକେନ୍ର ଭିଡ଼ିଓ କେନ୍ତା ଲାଗଲା ବତାବେ, ମତେ କମେଣ୍ଟ କରବେ। ଆଉ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରିଦେବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ ଥିସି, ହେଟା ଦବେଇ ଦେବେ। ଆଉ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। Thank you so much. ଫେର୍ ଗୁଟେ ନୂଆ ବ୍ଲଗ୍ରେ ଦେଖା ହେମା। ହେତ୍କି ବେଲ୍ ତକ୍ bye bye, good night, sweet dream. ଖୁସିରେ ରହୁନ୍ ସମସ୍ତେ, ଘରେ ରହୁନ୍, ସୁସ୍ଥ ରହୁନ୍ ଆଉ ଫ୍ୟାମିଲି ଟାଇମ୍ ଏନ୍ଜୟ କରୁନ୍। ବାଏ।